ନମସ୍କାର, welcome back to my channel. ତ ମୁଁ ଆଜି ଏଠି ଆପଣ ଦେଖିବି ମାଲପୁଆ କରି ଦେଖିବି। ତ ସେଥିପାଇଁ ମୁଁ ନେଇଗଲି କିଛି ଅଟା, ଆଉ ସେଥିରେ ଦେଲି କିଛି କାଜୁ, ଆଉ ଟିକେ ଚିନି ଦେଇଦେଲି, ଲୁଣ ଦେଇନି। ତ ସେଥିରେ ମୁଁ ତାକୁ ଭଲକି ମିକ୍ସ କରିଦେବା। ତ ଏଠି କ୍ଷୀରରେ କରିବାନି, ଆମେ ପାଣିରେ କରିବା। ତ କେବଳ ପାଣି ହିଁ ଆଡ଼୍ କରିଛି। ତ ଧୀରେ ଧୀରେ ପାଣି ଆଡ଼୍ କରିବେ, ନାଇଁ ତ ତା ଗୋଟା ରହିଯିବ। ତ ଆପଣ ଦେଖିବେ ଧୀରେ ଧୀରେ କରି ପାଣି, ତ ଯଦି ଜଲ୍ଦି ମାନେ ବେଶୀ ଢାଳିଦେବେ ତ ସେଇଟା ପାଣିଆ ହେଇଯିବ। ଆଉ ଦେଖନ୍ତୁ, ଏଠି ଧୀରେ ଧୀରେ କରି ଏମିତି ତାକୁ ଘାଣ୍ଟିବେ, ତ ଯେମିତି ଆମର ଲମ୍ସ ନ ରହେ। ତ ତାକୁ ଭଲକିନା ଘାଣ୍ଟିକି ଦେଖନ୍ତୁ, ମୁଁ କେବଳ ଅଟା ପାଣିରେ ହିଁ ଏଇଟା ମାଲପୁଆଟା ପ୍ରସ୍ତୁତ କରିବି। ତ ଏଠିରେ କିଛି ନେଲି, ପାନ ମହୁରି ନେଇଗଲି। ପାନ ମହୁରି ନେଇ ସେଥିରେ ଆଡ଼୍ କରିକି ପୁଣି ମିକ୍ସ କରିଦେଲି। ତ ଆକୁ ଏବେ ଆମେ ଅଧଘଣ୍ଟା ପାଇଁ ଛାଡ଼ିଦେବା। ତାପରେ ଆମେ ନେବା ଗୋଟେ ଡେକ୍ଚି। ଡେକ୍ଚିରେ ଦେଇଦେବା କିଛି ଚିନି। ଚିନି ଯେଉଁଥିରେ ଆମେ ଅଟା ମାପ ନେଇଥିଲେ, ସେଇଥିରେ ହିଁ ଚିନି ଦେଇଦେବା। ଚିନି ଦେଲା ପରେ ତାକୁ ଆମେ ସେଇଥିରେ ହିଁ ପାଣି, ଯେଉଁଥିରେ ଚିନି ଦେବ ସେଇଥିରେ ହିଁ ପାଣି, ଆମର ଗୋଲାପଜାମୁନ ଶିରା ପ୍ରସ୍ତୁତ କରିବା। ତ ଏଇଟା ସମସ୍ତେ ଜାଣିଥିବ, ତ ମୁଁ ଏତେ ଆକୁ ଡିସ୍କ୍ରାଇବ୍ କରୁନି ଆଉ। ତ ଦେଖନ୍ତୁ, ଚିନି ଶିରା ଫୁଟେଇ ସାରିଲା ପରେ ଆମେ ସେଥିରେ ଅଳେଇଚ ପକାଇଦେବା। ଅଳେଇଚ ପକାଇଲା ପରେ ଦେଖନ୍ତୁ, ଭଲକିନା ତାକୁ ଫୁଟିବାକୁ ଛାଡ଼ିଦେବା। ତ ଫୁଟିଲା ପରେ ଦେଖନ୍ତୁ, ଏଠି ଫୁଟି ଆରମ୍ଭ ହେଲାଣି। ତ ଏଥିରେ ତାର କିଛି ବାହାରିବନି, ଗୋଟେ ତାର କି ଦୁଇ ତାର କିଛି ଆମର ଦେଖାଯାଉଛି ଚିନି ଶିରା କିଛି ନାହିଁ। ତ ତାକୁ ଏମିତି ହିଁ ପ୍ରସ୍ତୁତ କରିଦେବେ। ତ ଏଥିରେ ଆମର ଏବେ ଛାଣିବା ପାଇଁ ଆମେ ଇଏ କରିଦେବା। ତ ଦେଖନ୍ତୁ, ଆମର ଏଠିରେ ଯେଉଁ ବେଟରଟା ତିଆରି କରିଥିଲି ନା, ସେଇଟାକୁ ଏବେ ଛାଣିବା ଆମେ। ତ କଡ଼େଇ ବସେଇଦେଲି, ତ ତେଲ ଦେଇଦେବେ। ବେଶୀ ତେଲ ଦେବେନି, ଯେହେତୁ ଆମର ମାଲପୁଆ କଡ଼େଇ ନାହିଁ। ମାଲପୁଆ କଡ଼େଇ ପାଇଁ ଫ୍ଲାଟ୍ ତୱା ୟୁଜ୍ କରାଯାଏ। ତ ମୋ ପାଖରେ ସେଇଟା ନାହିଁ, ତ ମୁଁ ଏଇଟା ୟୁଜ୍ କରିଦେଉଛି। ଦେଖନ୍ତୁ, ଏଥିରେ କମ୍ ତେଲ ଦେବେ, ତ ଏଇଥିରେ ହିଁ ଆପଣ କରିପାରିବେ। ତ ଦେଖନ୍ତୁ, କମ୍ ତେଲ ଦେଇକି ତ ଯେଉଁ ବେଟରଟା ଆମେ ପ୍ରସ୍ତୁତ କରିଥିବା, ତ ଏବେ ଆମେ ଗ୍ୟାସ୍ ଲଗେଇକି ତେଲ ଦେଇଦେବା କଡ଼େଇ ବସେଇକି। ତ ଦେଖନ୍ତୁ, ମୁଁ ଏଥିରେ ଗୋଟେ ଟିକେ ପିଠଉ ନେଇକି ପକାଉଛି। ତ ଆପଣ ଦେଖିବେ, ପିଠଉଟା ଯଦି ମାନେ ଚାରିଆଡ଼େ ମାନେ ଏମିତି ନହେଲା, ତ ଏଇଟା ଦେଖନ୍ତୁ ମୋଟା ହେଇଯାଇଛି ମୋ ପିଠଉ। ତ ଆପଣ ସେଥିରେ ଟିକେ ପାଣି ଦେଇଦେବେ। ତ ମୁଁ ଏଇଟା ପରେ କିଛି ପାଣି ଆଡ଼୍ କରିଦେଇଛି। ତ ଏଇଠି ଧୀରେ ଧୀରେ ଦେଖନ୍ତୁ, ଏଇଟା ତାକୁ ଓଲଟେଇ ଦେବେ। ଓଲଟେଇକି ଚିନି ଶିରାରେ ପକେଇକିନା ସାଙ୍ଗେ ସାଙ୍ଗେ ବାହାର କରିଦେବେ। ଚିନି ଶିରାରେ ବେଶୀ ସମୟ ରଖିବେନି, ନହେଲେ ଆପଣଙ୍କ ମାଲପୁଆ କ୍ରିସ୍ପି ହେବନି। ତ ଏବେ ଆମର ମାଲପୁଆ ହେଇଗଲାଣି। ଦେଖନ୍ତୁ, ତାକୁ ଏବେ ଓଲଟେଇ ଦେବେ। ଓଲଟେଇକି ଚିନି ଶିରାରେ ପକାଇଦେବେ। ତ ଚିନି ଶିରାରେ ପକାଇଲା ପରେ ଆପଣ ବହୁତ ସମୟ ତାକୁ ରଖିବେନି ଚିନି ଶିରାରେ, ନହେଲେ ସିଏ ଶିରା ବେଶୀ ପିଇଦେବ। ତ ଦେଖନ୍ତୁ, ପୁଣି ୟାକୁ ଏମିତି ପକାଇବେ। ତ ଆପଣ ତେଲଟା ତାତିଥିବା ଦରକାର। ତ ସେଇଟା ଦେଖନ୍ତୁ, ପୁରା ଫੈଲେଇକିନା ବହୁତ ହି ବଢ଼ିଆ ମାଲପୁଆ ଆପଣଙ୍କୁ ବନିଯିବ। ତ ଏମିତି କରି ଆପଣ ସବୁଗୁଡ଼ା ମାଲପୁଆ ଧୀରେ ଧୀରେ କରିକି ତ ବହୁତ ହି କେୟାରଫୁଲି ଓଲଟେଇବେ। ଦେଖନ୍ତୁ ମୁଁ କେମିତି କରୁଛି। ତ ଏମିତି ହିଁ କରିକି ତାକୁ ଧୀରେ ପଲଟେଇ ଦେବେ, ତାକୁ ଭାଜିବା ପାଇଁ ଛାଡ଼ିଦେବେ। ତ ସିଏ ଫ୍ରାଏ ହେବ, କାହିଁକି ନା ଏଇଟା ତ କଞ୍ଚା ଅଟାଟା, ତ ତାକୁ ଟିକେ ଫ୍ରାଏ ହେବା ଦରକାର। ତ ଏଇଟା ଫ୍ରାଏ ହେଲେ ତ ତାର ଚାରିପଟ ଯାହା ଯେଉଁ ଫ୍ରାଏ ହେବ, ତ ସେଥିରେ ସେ କ୍ରିସ୍ପି ବନିବ। ଦେଖନ୍ତୁ, ଏଇଟା ପୁରା ଭଲକିନା ତାକୁ ଫ୍ରାଏ କରିଦେବେ। ସବୁଗୁଡ଼ା ମାଲପୁଆ ରେଡ଼ି ହେଇଗଲାଣି। ତ ଆମେ ପ୍ଲେଟିଂ କରିଦେବା ଏବେ। ଦେଖନ୍ତୁ, ମୁଁ ପ୍ଲେଟ୍ ବନେଇ ଯେଉଁ ଚିନି ଶିରାରେ ବନେଇକି ରଖିଥିଲି, ତ ସେଇଟାକୁ ପ୍ଲେଟ୍ କରିଦେଲି। ପ୍ଲେଟିଂରେ ଦେଖନ୍ତୁ, ବହୁତ ହି ବଢ଼ିଆ ୟମି ମାଲପୁଆ ହେଇଛି ଆଉ ବହୁତ ହି ଜୁସି ଆଉ କ୍ରିସ୍ପି ମାଲପୁଆ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। Thank you. First time shoot କରୁଛି ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି କ୍ୟାମେରାରେ, ତ ସେଥିପାଇଁ କ୍ଷମା କରିଦେବେ। ତ ମାଲପୁଆଟି ବହୁତ ହି ବଢ଼ିଆ ହେଇଛି, ତ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ। ରହିଲି, ଟେକ୍ କେୟାର।